ଶହୀଦ ଭଗତ ସେନା ପକ୍ଷରୁ ଶହୀଦ ଭଗତ ସିଂଙ୍କ ଗତକାଲି 115ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଭଗତ ସେନା ପକ୍ଷରୁ ସ୍ଥାନୀୟ ନେହେରୁ ଷ୍ଟାଡିୟମଠାରୁ ଭଗତ କ୍ରାନ୍ତି ଶୋଭାଯାତ୍ରା ବାହାରିଥିଲା। ଏହି ଉପଲକ୍ଷେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଶେଷରେ ଚରମ୍ପାଠାରେ ପହଞ୍ଚିଥିଲା। ପରେ ଶହୀଦ ଭଗତ ସିଂଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଶହୀଦ ଭଗତ ସିଂଙ୍କ ଜୀବନ ଉପରେ ଆଲୋଚନା କରାଯାଇଥିଲା। ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ମହାପାତ୍ର କହିଛନ୍ତି, ଶହୀଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ ରୂପେ ଆଖ୍ୟା ଦିଆଯାଉ ବୋଲି ସେ ଦାବି କରିଛନ୍ତି।
ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ସର୍ବପ୍ରଥମେ ଆଜି ହେଲା ମହାନ କ୍ରାନ୍ତିକାରୀ, ଭାରତ ମାତାର ସୁପୁତ୍ର ଶହୀଦ ଭଗତ ସିଂଙ୍କର ଆଜି 115ତମ ଜନ୍ମ ଜୟନ୍ତୀ। ଯେହେତୁ ଆମ ସଂଗଠନ ତାଙ୍କରି ନାମରେ ନାମିତ, ତାଙ୍କରି ଆଦର୍ଶରେ, ତାଙ୍କରି ପ୍ରେରଣାରେ ଆମେମାନେ ସର୍ବଦା ଆଜି ପର୍ଯ୍ୟନ୍ତ ଅଗ୍ରସର। ତ ସେଇ ଦିନକୁ ଆଜି ସ୍ମରଣୀୟ କରିବା ପାଇଁ ଆଜି ଆମେ ଏକ ବାଇକ୍ ଶୋଭାଯାତ୍ରା କରିଛୁ। ଏଇ ବାଇକ୍ ଶୋଭାଯାତ୍ରାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଭଗତ ସିଂଙ୍କର ରାଷ୍ଟ୍ରପୁତ୍ର ଆଖ୍ୟା ଯଥାଶୀଘ୍ର ପ୍ରଦାନ କରାଯାଉ। କାରଣ ଇତିହାସକୁ ମନ୍ଥନ କରାଯାଏ, ଇତିହାସରେ ସବୁବେଳେ ଭଗତ ସିଂଙ୍କ ନାଁ ଲୁଚି ରହିଛି। ପ୍ରଥମ ପୃଷ୍ଠାରେ କିପରି ଭଗତ ସିଂଙ୍କୁ ଆମେ ଦେଖିବୁ ଏବଂ ଭଗତ ସିଂଙ୍କୁ କିପରି ରାଷ୍ଟ୍ରପୁତ୍ର ଆଖ୍ୟା ଦିଆଯାଉ, ସେଥିପାଇଁ ଆଜି ବିଶାଳ ଏକ ବାଇକ୍ ଶୋଭାଯାତ୍ରା ଆମେ ଆୟୋଜନ କରୁଛୁ। ଏଥିରେ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଯୁବକମାନେ ଆସି ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ହୋଇଛନ୍ତି।
ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।